ଚୋରା ମଦ ବେପାରୀଙ୍କୁ ବାନ୍ଧିଲା ଅବକାରୀ ବିଭାଗ। ଦିନକୁ ଦିନ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ଚୋରା ନିଶା କାରବାର। ନିଶା କାରବାର ପେଣ୍ଠସ୍ଥଳ ପାଲଟିଛି ଟାଙ୍ଗି ଥାନା ଅଞ୍ଚଳ। ଏହି ନିଶା କାରବାରକୁ ରୋକିବା ପାଇଁ ଆଜି ଟାଙ୍ଗି ଅବକାରୀ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ସହିତ ଦୁଇ ଅଭିଯୁକ୍ତକୁ ବାନ୍ଧି ଜେଲକୁ ପଠାଇଛି। ଅଭିଯୁକ୍ତମାନେ ହେଲେ ଟାଙ୍ଗି ଥାନା ବରିକୋ ଗ୍ରାମର ସନ୍ତୋଷ ପ୍ରଧାନ ଓ କୁହୁଡ଼ି ଗ୍ରାମର କାଳିଆ ନାୟକ। ଟାଙ୍ଗି ଥାନା ସୋରଣ ମାନସିଂପୁର ଗ୍ରାମରେ 30ରୁ ଉର୍ଦ୍ଧ୍ୱ ଘରୋଇ ମଦ କାଉଣ୍ଟର ରହିଛି। ଏହି ମଦ ବେପାରୀଙ୍କୁ ଧରିବା ପାଇଁ ଏକ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଚୋରା ମଦ ବେପାରୀଙ୍କୁ ଧରିବା ସହିତ ମାନସିଂପୁର ଗ୍ରାମର ଦୁଇ ମଦ ମାଫିଆ ଯୁବକଙ୍କୁ କାବୁ କରାଯିବା ସୂଚନା ରହିଛି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଲାଇସେନ୍ସ ଥିବା ମଦ ମାଫିଆ ଏବେ ହାଟ ବରଡ଼ି ଗ୍ରାମରେ ଦିନ ଦ୍ୱିପହରେ ଚଳାଇଛି ଖୁଲ୍ଲମ ଖୁଲ୍ଲା ଭାବେ ଚୋରା ମଦ କାରବାର। ତଥାପି ଗ୍ରାମ ଦେଇ ସୋରଣ ମାନସିଂପୁର ଗ୍ରାମକୁ ଚୋରା ମଦ ଆଣି ଅନୁସୂଚିତ ଜାତିଙ୍କ ଅଞ୍ଚଳରେ ବିକ୍ରି ହେଉଥିବା ଛକ ବଜାର ଅଞ୍ଚଳରେ ଆଡ୍ଡା ଜମୁଛି। Bureau report, ONM news.